ମୋହନଙ୍କୁ ନବୀନଙ୍କ ଚିଠି। ଅଦିନିଆ ବର୍ଷାଜନିତ କ୍ଷୟକ୍ଷତିରେ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଫସଲ ନଷ୍ଟ ପାଇଁ ଚାଷୀ ଯେମିତି ଆତ୍ମହତ୍ୟା କରୁଛନ୍ତି ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଣିକି ଆଉ ଦରକାର ପଡ଼ିବନି ମାଳମାଳ ପ୍ରେସ୍କ୍ରିପସନ। ଗୋଟିଏ ଆକାଉଣ୍ଟରେ ରହିବ ରୋଗୀଙ୍କ ସମସ୍ତ ଡାଟା। ଖୁବ୍ ଶୀଘ୍ର ସରକାର ଲାଗୁ କରିବେ National Digital Health Mission. Ayushman Bharat health account Abha କାର୍ଡରେ ରହିବ ରୋଗୀଙ୍କ ସମସ୍ତ ତଥ୍ୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆୟୁଷ୍ମାନ ଭାରତ ସହ ମିଳିବ ଏହି କାର୍ଡ। ଏମର୍ଜେନ୍ସି ବେଳେ ଗିରଫ ସଂଗ୍ରାମୀଙ୍କୁ ମାସକୁ 20,000 ଟଙ୍କା ପେନ୍ସନ ଘୋଷଣା କଲେ ମୋହନ ସରକାର। 9ରୁ 15 ହଜାରକୁ ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। କାରାବରଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କୁ ମିଳିବ 20,000। ମିଶା ଆଇନ ସମୟରେ ଭତ୍ତାକୁ ସମାଲୋଚନା କଲେ ବିରୋଧୀ ବିଜେଡି ଓ କଂଗ୍ରେସ। ପୁରୀରେ ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କଲେ ଦର୍ଶନ। କାଲି ଭୁବନେଶ୍ୱର ରାଜଭବନରେ ଶପଥ ପାଠ କରାଇବେ ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ବିମାନ ବନ୍ଦରରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବ୍ରାଣ୍ଡ ଅସଲି, ମାଲ ନକଲି। ଭୁବନେଶ୍ୱର ଟଙ୍କପାଣି ରୋଡରେ ନକଲି ସିମେଣ୍ଟ କାରଖାନା ଉପରେ ବଡ଼ଗଡ଼ ଥାନା ପୋଲିସର ଚଢ଼ାଉ। ମାଲିକ ଗିରଫ। ଟେଳା ହୋଇଯାଇଥିବା ରିଜେକ୍ଟ ସିମେଣ୍ଟକୁ ଗୁଣ୍ଡ କରି ବିଭିନ୍ନ ନାମୀ ବ୍ରାଣ୍ଡ ବ୍ୟାଗରେ ପ୍ୟାକିଂ କରି ବିକ୍ରି ହେଉଥିଲା। ପ୍ରୟାଗରାଜ ମହାକୁମ୍ଭ ମେଳା ଉପରେ ଆତଙ୍କୀଙ୍କ ନଜର। ଅଘୋରୀ ବେଶରେ ଆସି ଟାର୍ଗେଟ କରିପାରନ୍ତି ପାକିସ୍ତାନୀ ଏବଂ ଖଲିସ୍ତାନୀ ଆତଙ୍କବାଦୀ। ଗୁଇନ୍ଦା ସୂଚନା ପରେ ଆଲର୍ଟ ୟୁପି ଗୃହ ବିଭାଗ। ସାଧୁ ବେଶରେ ସଜାଗ ରହିବେ ପୋଲିସ ଏବଂ ସୁରକ୍ଷାକର୍ମୀ। କାଲିଠୁ ଦୁଲୁକିବ ବରଗଡ଼। ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ 11 ଦିନ ଧରି ଚାଲିବ କଂସଙ୍କ ରାଜୁତି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।